Jay Jagannath. Hello guys, welcome to my mini vlog. ଆଜି ହେଉଛି ସୋମବାର ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ସକାଳୁ ପୁରା ମର୍ଣ୍ଣିଂରେ ଉଠି ଫ୍ରେଶ୍ ଫ୍ରେଶ୍ ହେଇ ଘରେ ପୂଜା ସାରି ମନ୍ଦିର ବାହାରିଲି। ହର ହର ମହାଦେବଙ୍କ ଦର୍ଶନ କଲି, ପୂଜା କଲି, ଭୋଗ କଲି, ତାପରେ ଆସି ପହଞ୍ଚିଲି ଘରେ। ଆଉ ମୋତେ ଜୋର ତ ଭୋକ ଲାଗୁଥିଲା। ଦେଖନ୍ତୁ ଆମ ଘରେ ଲଞ୍ଚ ଆଜି କ'ଣ ହେଇଛି, କାହିଁକିନା ଆମ ଘରେ ଯେହେତୁ ପୁରା ଏକଦମ ସୋମବାର ଅରୁଆ ଭାତ ହେଇଛି, ପୁରା ବାଡ଼ିଆ ଡାଲମାଟା ହେଇଛି, ଭେଣ୍ଡି ହେଉଛି ସମସ୍ତଙ୍କର ପୁରା ମୋର ଅତି ପ୍ରିୟ ଭେଣ୍ଡି ଆଳୁ ଭଜା ହେଇଛି। ଆଉ ଶାଗ ତ ନ କହିଲେ ହେବ, ପୁରା ସବୁ ପ୍ରକାର ଶାଗ ନେଇକି, ସାତରଙ୍ଗୀ ଶାଗ ନେଇକି ଶାଗ ଭଜା ହେଇଛି। ତା ସହିତ ବନ୍ଧାକୋବି, ଆଳୁ, ବାଇଗଣ ପଡ଼ିକି ମିଞ୍ଚି ମିଞ୍ଚି ହେଇଛି। ଆଉ ତା ସହିତ ଟମାଟୋ ଖଟା ହେଇଛି ଆଉ ସାଲଡ଼ ହେଇଛି, ପୁରା ଏକଦମ ଦେଶୀ ସାଲଡ଼ଟା ହେଇଛି। ତା ସହିତ ଏଇ ଯେ ଆମର ଲେମ୍ବୁ ଲଙ୍କା ଦଳା ହେଇଛି, ତା ସହିତ ପାମ୍ପଡ଼ ହେଇଛି। ଖାଇବାଟା ବହୁତ ଟେଷ୍ଟି ହେଇଛି ଆଉ ବହୁତ ସ୍ୱାଦ ଭରପୁର ହେଇଛି, କାହିଁକିନା ସୋମବାର ପୁରା ଘିଅରେ ପୁରା ଛୁଙ୍କ ଦିଆଯାଇଛି। ଆପଣମାନଙ୍କ ଜୀବନରେ କେବେ ତ ଘିଅ ଛୁଙ୍କ ଡାଲମା ଖାଇନଥିବେ, ଦେଖନ୍ତୁ ଘିଅ ଛୁଙ୍କ ଭାତ ଖାଇନଥିବେ। ଦେଖନ୍ତୁ ମୁଁ ରାଣୀ ପ୍ରିୟଦର୍ଶିନୀ ଘିଅ ଛୁଙ୍କ ଅରୁଆ ଭାତକୁ ଘିଅ ଛୁଙ୍କ ଡାଲମା ଆଉ ସବୁ ଘିଅରେ ହେଇଛି ଆଉ ଖାଇବାଟା ମୋର ବହୁତ ଟେଷ୍ଟି ହେଇଛି। ମୁଁ ତ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ସବୁବେଳେ କହିଛି। ଆଉ ଖାଇବାରେ ମୋର କୌଣସି କମ୍ପ୍ରମାଇଜ୍ ନାହିଁ, ମନ ଖୋଲିକି ଖାଏ ଆଉ ମନ ଖୋଲିକି ଆପଣମାନଙ୍କୁ ପ୍ରେମ କରେ। ଯେହେତୁ ବର୍ଷା ଦିନ ଆସୁଛି, ସବୁବେଳେ ବାହାର ଖାଦ୍ୟରେ ବହୁତ ଇନଫେକ୍ସନ୍ ଅଛି। ସବୁବେଳେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୋ ଭିଡ଼ିଓକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ କ'ଣ କେମିତି। Thank you so much, love.